ବିଜେପୁର ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ଅକ୍ଟୋବର 21ରେ ବିଜେପୁରରେ ଉପନିର୍ବାଚନ ହେବ। ଦେଶର ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଆଜି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଉପନିର୍ବାଚନ ପାଇଁ ସେପ୍ଟେମ୍ବର 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଭରିବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଥିବାବେଳେ ଅକ୍ଟୋବର 1 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ସେହିପରି ଅକ୍ଟୋବର 21 ତାରିଖରେ ଭୋଟ ଓ 24 ତାରିଖରେ ଭୋଟ ଗଣତି ହେବ। ବିଭିନ୍ନ ରାଜ୍ୟର 64 ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିବା ଅବସରରେ ଆଜି ବିଜେପୁର ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ତେବେ ବିଜେପୁରରେ ଭୋଟର ସଂଖ୍ୟା 2,32,005 ଜଣ ଭୋଟର ଥିବାବେଳେ 258ଟି ବୁଥରେ ଭୋଟ ଗ୍ରହଣ ହେବ। ପ୍ରଥମ ଥର ପାଇଁ M3 EVM ବ୍ୟବହାର ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବିଜେପୁର ଉପନିର୍ବାଚନ ପାଇଁ ବାଜିଛି ବୁଗୁଲ ଏବଂ ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ହେବ ବୋଲି ଯାହା କମିଶନର ସୂଚନା ଦେଇଛନ୍ତି, ତାଜା ସୂଚନା କ'ଣ ରହିଛି ସରୋଜ?
ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଗୁଲ ବାଜିଛି ଏବଂ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ଅକ୍ଟୋବର 21 ତାରିଖରେ ବିଜେପୁର ଉପନିର୍ବାଚନ ହେବ। ସମସ୍ତଙ୍କର ଆଶଙ୍କା ରହିଛି ଯେ କେବେ ଘୋଷଣା ହେଉଛି। ଶେଷରେ ଆଜି ଭୁବନେଶ୍ୱର ପଡ଼ିଛି ଏବଂ 21 ତାରିଖରେ ଘୋଷଣା ହୋଇଛି। କିନ୍ତୁ ସେପଟେ ତାରିଖ ଘୋଷଣା ହେବା ପରେ ଏବେ ରାଜନୈତିକ ଉଷ୍ମତା ମଧ୍ୟ ଦେଖିବାକୁ ପଡ଼ିଛି ତିନି ରାଜନୈତିକ ଦଳ ମଧ୍ୟରେ, ବିଜେଡି, ବିଜେପି, କଂଗ୍ରେସ। ବିଜେଡି ମଧ୍ୟରେ ମଧ୍ୟ ବିଜେପୁର କିଭଳି ହାତଛଡ଼ା ନ ହେବ ସେ ନେଇ ମଧ୍ୟ ରୋଡମ୍ୟାପ ପ୍ରସ୍ତୁତ କରିଛି। ଚାରିଜଣିଆ କମିଟି ବିଜେପୁର ପାଇଁ ମଧ୍ୟ ଗଠନ ହୋଇସାରିଛି, ଦଳ ଗଠନ କରିସାରିଛି ଏବଂ ଯାହା ଦଳ କାହାକୁ ପ୍ରାର୍ଥୀ କରିବ ସେଇ କମିଟି ରିପୋର୍ଟ ଦେବ। କମିଟି ରିପୋର୍ଟ ଦେଲା ପରେ ଆଜି ଯାହା ସୂଚନା ମିଳିଲା କି 2 ଦିନ ଭିତରେ ଦଳ ପ୍ରାର୍ଥୀ କରିବ ସେ ନେଇ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଏବଂ 2 ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ତେବେ ସବୁଠୁ ବଡ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁର ଛାଡ଼ିଲେ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ରୀତା ସାହୁଙ୍କୁ ଥରେ ଦଳ ମଇଦାନକୁ ଓହ୍ଲାଇପାରେ, ରୀତା ସାହୁକୁ ଦଳ ଭରସା କରିପାରେ, ଏଥର ପ୍ରାର୍ଥୀ କରିପାରେ। କାରଣ ପୂର୍ବରୁ ରୀତା ସାହୁ ଜିତିଥିଲେ, ଉପନିର୍ବାଚନ ହେଇଥିଲା, ରୀତା ସାହୁ ବିଜୟ ଲାଭ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରତିଦ୍ୱନ୍ଦିତା କଲେ, ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢିଲେ 2019 ସାଧାରଣ ନିର୍ବାଚନରେ, ପରେ ଗୋଟେ ଖରାପ ମେସେଜ ଯିବ, ସେଥିପାଇଁ ଦଳ ଚାହୁଁଛି ରୀତା ସାହୁଙ୍କୁ ଏଥର ପ୍ରାର୍ଥୀ କରିବା ପାଇଁ। ସେଇ ଦୃଷ୍ଟିରୁ ରୀତା ସାହୁ ମଧ୍ୟ ଇତିମଧ୍ୟରେ ବୁଲାବୁଲି ମଧ୍ୟ ଆରମ୍ଭ କରିସାରିଛନ୍ତି ଏବଂ ବିଭିନ୍ନ ସରକାରୀ ହଉ ବା ସାଙ୍ଗଠନିକ କାର୍ଯ୍ୟକ୍ରମ ନିଜକୁ ବିଜେପୁରରେ ସୀମିତ ରଖୁଛନ୍ତି। ଏବଂ ସେପଟେ ବିଜେପି ମଧ୍ୟ ବିଜେପୁର ହାତଛଡ଼ା କରିବାକୁ ଚାହୁଁନାହିଁ। ବିଜେପି ଯେଉଁଭଳି ଭାବରେ ରୋଡମ୍ୟାପ ପ୍ରସ୍ତୁତ କରୁଛି, କିଭଳି ଭାବରେ ଦଳ ସେଠାରେ ପୁଣି ଥରେ ଶାସନ କ୍ଷମତାକୁ ଫେରିବ, କାରଣ କୁହାଯାଏ ପଶ୍ଚିମ ଓଡ଼ିଶାରେ ଯେହେତୁ ଭଲ ଦବଦବା ରହିଛି ବିଜେପିର, ବିଜେପି ପାଇଁ ମଧ୍ୟ ଏଇଟା ଗୋଟେ ବଡ ସମ୍ମାନର ପ୍ରଶ୍ନ। କୁହାଯାଉଛି ଯେତେବେଳେ ଦଳ କାହାକୁ ଏଥର ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ରୀତିମତ ବୈଠକ ଚାଲିଛି। ଯେହେତୁ ସନତ ଗଡ଼ତିଆଙ୍କୁ 2019 ନିର୍ବାଚନ ହେଲା, ସନତ ଗଡ଼ତିଆଙ୍କୁ ଦଳ ପ୍ରାର୍ଥୀ କରିଥିଲା। ସନତ ଗଡ଼ତିଆ ପାଖାପାଖି 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କୁହାଯାଉଛି ପୁଣି ଥରେ ସନତଙ୍କ ଉପରେ ଦଳ ଏଥର ଆସ୍ଥା ପ୍ରକଟ କରିପାରେ ଏବଂ ସନତ ଗଡ଼ତିଆଙ୍କୁ ଦଳ ଟିକେଟ ଦେଇପାରେ। ତା ପୂର୍ବରୁ ଅଶୋକ ପାଣିଗ୍ରାହୀ ମଧ୍ୟ ଅବଶ୍ୟ ଭଲ ଭୋଟ ପାଇଥିଲେ, କିନ୍ତୁ ଅଶୋକଙ୍କୁ ଦଳ ଏଥର ଭରସାକୁ ନେଇ ନପାରେ, କାରଣ ସନତ ଗଡ଼ତିଆ ମୁଖ୍ୟମନ୍ତ୍ରୀଙ୍କ ସହିତ ଫାଇଟ୍ କରି 53,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତ ସେଇ ଦୃଷ୍ଟିରୁ ସନତ ଗଡ଼ତିଆଙ୍କୁ ଦଳ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। ଏହା ସହିତ ପ୍ରଦୀପ ପୁରୋହିତ, ଯେ ପଦ୍ମପୁରର ପୂର୍ବତନ ବିଜେପି ବିଧାୟକ, ସେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେପୁରରୁ ସେ ହୁଏତ ଟିକେଟ ପାଇପାରନ୍ତି ବିଜେପିରୁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦିନେ ଦୁଇ ଦିନ ଭିତରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ନେବ ରାଜ୍ୟ ବିଜେପି ମଧ୍ୟ ନିଷ୍ପତ୍ତି ନେବ କାହାକୁ ପ୍ରାର୍ଥୀ କରିବ। କିନ୍ତୁ ବିଜେପିରେ ଏବେ ବି ଦମ୍ଭୋକ୍ତି ଯେ ଦଳ ସେଠାରେ ବିଜୟ ଲାଭ କରିବ। ଏହା ସହିତ ଅନ୍ୟପଟେ ଦେଖିବା କଂଗ୍ରେସ ମଧ୍ୟ, ଯେହେତୁ ବିଜେପୁର କଂଗ୍ରେସ ବଡ ରହିଯାଇଥିଲା ଦୀର୍ଘ ସମୟ ଧରି, ସୁବଳ ସାହୁଙ୍କ ମୃତ୍ୟୁ ପରେ ହୁଏତ ବିଜେଡି ହାତକୁ ପଳାଇଥିଲା, କିନ୍ତୁ ବିଜେପୁର କହିଲେ କଂଗ୍ରେସର ଗଡ଼କୁ ବୁଝାଏ। ଯେହେତୁ କଂଗ୍ରେସ ପୁରୁଣା ଗଡ଼କୁ ଦଖଲ କରିବା ପାଇଁ ଏଥରକ ପୁରା ବଳ ଲଗାଇଦେବ, ଅର୍ଥାତ୍ ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ କଂଗ୍ରେସ ଧରାଶାୟୀ ହୋଇଛି, ପୁରୁଣା ଥରେ ରିଫର୍ମ କରିବ ଏବଂ ପୁରୁଣା ଫର୍ମ ଧରିବା ପାଇଁ କଂଗ୍ରେସ ସଂଘର୍ଷ କରିବାକୁ ଯାଉଛି। ସେଠି ମଧ୍ୟ ଦଳ ଏଥରକ ରିପୁନାଥ ସେଠ, ଯେ ପୂର୍ବତନ ମନ୍ତ୍ରୀ, ସେଥିରୁ ମଧ୍ୟ ବାରମ୍ବାର ଏମଏଲଏ ବିଧାୟକ ହୋଇଛନ୍ତି, ରିପୁନାଥ ସେଠକୁ ଦଳ ଟିକେଟ ଦେବା ପାଇଁ ଯୋଜନା କରୁଛି। ଯଦି ରିପୁନାଥ ସେଠ ନ ହୁଅନ୍ତି, ତାଙ୍କ ପୁଅକୁ ମଧ୍ୟ ଟିକେଟ ନେବା ପାଇଁ ଯୋଜନା କରୁଛି ଦଳ। ତ ସେଇଭଳି ଭାବରେ ବିଜେପୁର ପାଇଁ ଗୋଟେ ପ୍ରକାର କସରତ ଆରମ୍ଭ ହୋଇସାରିଛି। ତିନି ରାଜନୈତିକ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କାରଣ ସମସ୍ତଙ୍କ ପାଇଁ ବିଜେପୁର ହେଉଛି ଗୋଟେ ସମ୍ମାନର ପ୍ରଶ୍ନ, କିଏ ଜିତିବ। କାରଣ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆର ପ୍ରଭାବ ମଧ୍ୟ ସେଠି ପଡିପାରେ। ପୌର ନିର୍ବାଚନ ଆସୁଛି, ତାର ପ୍ରଭାବ ମଧ୍ୟ ସେଠି ପଡିପାରେ। କାରଣ ବିଜେଡି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ଷ୍ଟେଜରେ ରହିଛନ୍ତି, କୁହାଯାଉଛି ଯେହେତୁ ଗୋଟେ ଆଞ୍ଚଳିକ ଟକ୍କର ଯଦି ନ ମିଳିବ ତାହେଲେ କିଛି ନିର୍ବାଚନ ମାନେ ରହିବ ନାହିଁ। ମତେ ମତ ଦଉଛନ୍ତି ଗୋଟେ ଫ୍ରେଣ୍ଡଲି ହେଇପାରେ, କିନ୍ତୁ ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ସମ୍ମାନର ପ୍ରଶ୍ନ।
ନିହାତି ସରୋଜ, ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ବିଜେପୁରର ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ କରାଯିବ ବୋଲି ଯାହା ଘୋଷଣା କରିଛନ୍ତି କମିଶନର। ଯଦି ଦେଖିବା, ଏହି ଖବର ଶୁଣିବା ପରେ ତିନି ଦଳ ମଧ୍ୟରେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେପୁର। ଯଦି ଗତ ନିର୍ବାଚନ ଉପରେ ଯଦି ନଜର ପକାଇବା, ତାହେଲେ ବିଜେଡି ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିଥିଲା ଏବଂ ଯଦି ଅକ୍ଟୋବର 21ରେ ବିଜେପୁର ନିର୍ବାଚନ ହେଉଛି, ତ ଏକ ତ୍ରିମୁଖୀ ଲଢ଼େଇର ଆଶଙ୍କା କରିପାରିବା ନା ଏକତରଫା ଲଢ଼େଇ ହେବ?
ଦେଖନ୍ତୁ, ବିଜେପୁର ଗୋଟେ ସମ୍ମାନର ପ୍ରଶ୍ନ ସବୁ ରାଜନୈତିକ ଦଳ ପାଇଁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଆଉ ବିଜୟ ଲାଭ କରିଥିଲେ, ତ ଦଳ ଚାହିଁବନି ସେଠୁ ଯେ ଦଳ ପୁଣି ପରାସ୍ତ ହେଉ। ଦଳ ସେଇ ବିଜୟ ଧାରା ଜାରି ରଖିବା ପାଇଁ ପ୍ରୟାସ କରୁଛି। ଇତିମଧ୍ୟରେ 4 ଜଣିଆ କମିଟି ଗଠନ କରାଯାଇଛି। ଆପଣ ଯଦି ନଜର ପକେଇବେ ବିଜେପୁର ଉପରେ, ବିଶେଷ କରି ଆପଣ ଯଦି ନଜର ପକେଇବେ, ତାହେଲେ 2019 ନିର୍ବାଚନ ଯୋଉ ହେଇଥିଲା, ମୁଖ୍ୟମନ୍ତ୍ରୀ ପାଖାପାଖି ପାଇଥିଲେ 1,10,604 ଖଣ୍ଡ ଭୋଟ। ନବୀନ ପଟ୍ଟନାୟକ ସେ ନିର୍ବାଚନରେ 1,10,604 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେପିରେ ଯିଏ ପ୍ରାର୍ଥୀ ହୋଇଥିଲେ ସନତ ଗର୍ତିଆ, ସେ ପାଇଥିଲେ 53,482 ଭୋଟ ଏବଂ କଂଗ୍ରେସରେ ଯିଏ ପ୍ରାର୍ଥୀ ବିଶ୍ୱନାଥ ସେଠ, ସେ ପାଇଥିଲେ 14,344 ଖଣ୍ଡ ଭୋଟ। ଆପଣ ଯଦି ଦେଖିବେ ଡିଫରେନ୍ସଟା, ତାହେଲେ ପାଖାପାଖି 40-45 ହଜାର ଭୋଟରେ ବିଜେଡି ସେଠି ବିଜୟ ଲାଭ କରିଥିଲା। ଏହା ସହିତ 2000 ଉପନିର୍ବାଚନ କଥା ଯଦି ଆମେ ଦେଖିବା, ସେଠି ରୀତା ସାହୁ ପାଇଥିଲେ 1,02,087 ଖଣ୍ଡ ଭୋଟ ବାଇ ଇଲେକ୍ସନ 2018 ଯେତେବେଳେ ହେଇଥିଲା। ଏହା ବାଦ ଅଶୋକ ପାଣିଗ୍ରାହୀ ଯେତେବେଳେ ପ୍ରାର୍ଥୀ ହୋଇଥିଲେ ବିଜେପିରୁ, ସେ ପାଇଥିଲେ ପାଖାପାଖି 46,000 ଭୋଟ। ପାଖାପାଖି 41,000 ଭୋଟରେ ରୀତା ସାହୁ ସେଠାରେ ବିଜୟ ଲାଭ କରିଥିଲେ। ତ କଂଗ୍ରେସ ମଧ୍ୟ ସେଠି 10,000 ଭୋଟ ପାଇଥିଲା। ତ ମୋଟାମୋଟି ଦେଖିଲେ ଯଦି ଦୁଇଟି ନିର୍ବାଚନ ଆମେ ଆକଳନ କରିବା, ତ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଛି। ତ ଏଥର ମଧ୍ୟ ସେ ଫାଇଟ୍ ଆହୁରି ବଢିବ ବୋଲି କୁହାଯାଉଛି, କାରଣ ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ, କାରଣ ମୁଖ୍ୟମନ୍ତ୍ରୀ ବିଜେପୁର ପାଇଁ ଅନେକ ସ୍ୱପ୍ନ ଦେଖାଇଥିଲେ ବିଜେପୁରବାସୀଙ୍କ ପାଇଁ ଆଉ କହିଥିଲେ ମୋ ନିର୍ବାଚନ ମଣ୍ଡଳୀ ହେଉଛି ବିଜେପୁର, ବିଜେପୁରର କିଭଳି ବିକାଶ ହେବ ସେ ଦାୟିତ୍ୱ ମୁଁ ନେଉଛି ବୋଲି ଘୋଷଣା କରିଥିଲେ। କିନ୍ତୁ କେତେ ବାସ୍ତବରେ ସେଥିରେ କେତେ ବିକାଶ ହେଇଛି କାର୍ଯ୍ୟ, ତାର ଲୋକ ଏଠି ଉଚିତ ଜବାବ ଦେଇପାରିବେ। ଯଦି ପ୍ରକୃତରେ ବିକାଶ ହେଇଥିବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜେପୁରରେ ବିଜୟ ଲାଭ କଲେ ଦୁଇ ମତ। ଯଦି ବିକାଶ ନ ହୋଇ ବିଜେପୁରର, ତାହେଲେ ନିଶ୍ଚିତ ଭାବରେ ପରୋକ୍ଷରେ ଭୋଟ ଯାଇପାରେ। ତ ସବୁଠୁ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏଇଟା ବିଜେପୁର ହଉଛି ସମ୍ମାନର କଥା, ତ ବିଜୁ ଜନତା ଦଳ ପାଇଁ ବେଶୀ ସମ୍ମାନ ରହିବ, କାରଣ ମୁଖ୍ୟମନ୍ତ୍ରୀ ନିର୍ବାଚନ ଜିତି ସେ ସିଟିକି ଛାଡିଛନ୍ତି। ଆଉ ଅନ୍ୟପଟେ ବିଜେପି ମଧ୍ୟ ଚାହୁଁନି ସେଇଠି ହରାଇବା, କଳବଳ କୌଶଳ ଜିତିବା ପାଇଁ ଯୋଜନା କରୁଛି। କଂଗ୍ରେସ ମଧ୍ୟ ପୁରୁଣା ଫର୍ମକୁ ଫେରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ନରସିଂହ ମିଶ୍ର ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ଯାଉଛନ୍ତି, ବିଭିନ୍ନ ବ୍ଲକ ସମୀକ୍ଷା କରୁଛନ୍ତି କିଭଳି ଭାବରେ ଦଳ ସଂଗଠନ ରହିଛି, ଆଗକୁ କିଭଳି ଭାବରେ ଦଳ ସେଠି ଫୋକସ କରିବ ଏବଂ ପ୍ରାର୍ଥୀ କଲେ ଦଳ ବିଜୟ ଲାଭ କରିବ। ତିନି ଦଳ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଆଗକୁ 21 ତାରିଖରେ ବିଜେପୁର ଉପନିର୍ବାଚନ କରାଯିବ, ଯାହାର ତିନି ଦଳ ମଧ୍ୟରେ ମଧ୍ୟ ଏକ ଲଢ଼େଇ ଦେଖାଯିବ ଏବଂ ଆଗାମୀ 24 ତାରିଖ ପରେ ହିଁ ଜଣାପଡ଼ିବ କିଏ ହାତେଇବ ବିଜେପୁର ନିର୍ବାଚନ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜେପୁର ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ କରାଯିବ। ଦେଶର ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଆଜି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଉପନିର୍ବାଚନ ପାଇଁ ସେପ୍ଟେମ୍ବର 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଭରିବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ଥିବାବେଳେ ଅକ୍ଟୋବର 1 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ସେହିପରି ଅକ୍ଟୋବର 21 ତାରିଖରେ ଭୋଟ ଓ 24 ତାରିଖରେ ଭୋଟ ଗଣତି କରାଯିବ। ବିଭିନ୍ନ ରାଜ୍ୟର 64 ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିବା ଅବସରରେ ଆଜି ବିଜେପୁର ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ତେବେ ବିଜେପୁରରେ ଭୋଟର ସଂଖ୍ୟା 2,32,005 ଜଣ ଭୋଟର ଥିବାବେଳେ 258ଟି ବୁଥରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ଥର ପାଇଁ M3 EVM ବ୍ୟବହାର ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାପାତ୍ର, ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ଅକ୍ଟୋବର 21 ତାରିଖରେ ବିଜେପୁର ଉପନିର୍ବାଚନ ହେବ, ତ କ'ଣ ରହିବ ଫଳାଫଳ, ଆଗାମୀ ଫଳାଫଳ କ'ଣ ରହିବ, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୋର ପ୍ରାଥମିକ ପ୍ରତିକ୍ରିୟା ଏହା ରହିବ ଯେ ବିଜେପୁର ଉପନିର୍ବାଚନ ଯେଉଁ ସମୟରେ ଉପନୀତ ହୋଇଛି, ନିଶ୍ଚିତ ଭାବରେ ତିନିଟି ଦଳ, ବିଶେଷ କରି ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଏବଂ ଦ୍ୱିତୀୟ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ଏ ତିନିଟି ଦଳ ପାଇଁ ଅତ୍ୟନ୍ତ ଆତ୍ମସମ୍ମାନର ପ୍ରଶ୍ନ ଭାବରେ ଉଭା ହେଇଛି। ତାର କାରଣ ହେଉଛି ଏଇ ଉପନିର୍ବାଚନକୁ କୌଶଳାତ୍ମକ ଭାବରେ ବିଜେପୁରରୁ ଠିଆ ହେଇଥିଲେ, ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର କାରଣ ଥିଲା, ଏଠି ଆପଣ ଲକ୍ଷ୍ୟ କରିଥିବେ ଯୋଉ ସାଂସଦ, ବରଗଡ଼ର ସାଂସଦ ବା ପାର୍ଲାମେଣ୍ଟ ବା ଲୋକସଭା ଆସନ ଅନ୍ତର୍ଗତ ଯୋଉ ବିଜେପୁର ଆସନ ରହିଛି, ସେଠି ଜୟଯୁକ୍ତ ହେଇଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ। ଆଉ ସେଠି ତାକୁ ପୂର୍ବାନୁମାନ କରିକି ବିଜୁ ଜନତା ଦଳ ଦେଖିଲା ଯେ ସେ ଅଞ୍ଚଳରେ ଯେହେତୁ ଦଳର ସଂଗଠନର ସ୍ଥିତି ସେତେ ମଜବୁତ ନାହିଁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସେଠି ପ୍ରାର୍ଥୀ ହେଲେ। କିଛି ପଶ୍ଚିମ ଓଡ଼ିଶାର ବ୍ୟକ୍ତି ତାଙ୍କୁ ଅନୁରୋଧ କଲେ ଆଉ ସେ ସେଇଥିପାଇଁ ଦ୍ୱିତୀୟ ସ୍ଥାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବୋଲି କହିଲେ, ଯାହାକି ପ୍ରଥମ ଥର ପାଇଁ ରାଜନୈତିକ ଜୀବନରେ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଏକକାଳୀନ ପ୍ରତିଦ୍ୱନ୍ଦିତା କଲେ। ଏଇଥିରୁ ବୁଝା ପଡୁଛି ଯେ ବିଜୁ ଜନତା ଦଳର ସ୍ଥିତି ସେଠି ଠିକ ନଥିଲା, ସେଇଥିପାଇଁ ପ୍ରତିଦ୍ୱନ୍ଦିତା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା ସ୍ୱାଭାବିକ ଭାବରେ ଯେ ବିଜେପୁର ଆସନଟାକୁ ରଖିକି ହିଞ୍ଜିଳି, ଯାହାକି ତାଙ୍କ ନିଜ ଗାଁ, ସେଇ ଆସନଟିକୁ ଛାଡ଼ିଦେବେ। କିନ୍ତୁ ନବୀନ ବାବୁ ହିଞ୍ଜିଳି ଆସନକୁ ରଖିକି ବିଜେପୁରକୁ ଛାଡ଼ିଦେବା ଫଳରେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଞ୍ଚଳ ବା ପଶ୍ଚିମ ଅଞ୍ଚଳ ବା ବରଗଡ଼ ଜିଲ୍ଲାରେ ସେଠି ସାଧାରଣ ଭୋଟରଙ୍କ ମନ ଊଣା ହେଇଛି ବା ନିରାଶ ହେଇଛି। ସେଇ ଦୃଷ୍ଟିରୁ ଇଏ ସମ୍ମାନର ପ୍ରଶ୍ନ ବା ଏକ ଅଗ୍ନି ପରୀକ୍ଷାର ସମସ୍ୟା ହେଇଛି କାହା ପାଇଁ? ବିଜୁ ଜନତା ଦଳ ପାଇଁ। ସେଥିପାଇଁ ଚିନ୍ତା କରୁଛନ୍ତି ଯେ ସୁବଳ ସାହୁ, ଯିଏକି ଏକାଦିକ୍ରମେ କଂଗ୍ରେସ ବିଧାୟକ ଭାବରେ ତିନିଥର ଜିତିଥିଲେ, ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିକି ଉପନିର୍ବାଚନରେ ରୀତା ସାହୁଙ୍କୁ ବିଜୁ ଜନତା ଦଳ ଜିତେଇଥିଲା, ସେଇଥିପାଇଁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଏଇକ୍ଷଣି ବିଚାର ବିମର୍ଶ ଚାଲିଛି, ଯଦିଓ ଆନୁଷ୍ଠାନିକ ଘୋଷଣା ହେଇନାହିଁ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି, ଯିଏକି ମୁଖ୍ୟ ବିରୋଧୀ ଦଳ ହିସାବରେ ଉଭା ହେଇଛି, ଯେହେତୁ ସମ୍ପୃକ୍ତ ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟକ ସାଂସଦ ଅଛନ୍ତି ଆଉ ତାଙ୍କର ସାଂଗଠନିକ ସ୍ଥିତି ମଧ୍ୟ ମଜବୁତ ରହିଛି, ସେମାନେ ମଧ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ସେ ଆସନଟିକୁ ହାତେଇବେ।
ନିହାତି ଭାବେ ଶ୍ରୀଯୁକ୍ତ ମହାପାତ୍ର, ଯାହାକି ଆପଣ କହିଲେ କି ବର୍ତ୍ତମାନ ନିର୍ବାଚନକୁ ନେଇ ସବୁ ଦଳ ମଧ୍ୟରେ ତତ୍ପରତା ମଧ୍ୟ ବଢ଼ିଛି ଏବଂ ସବୁ ଦଳ ମଧ୍ୟ ନିଜର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ କଲେଣି। ଯଦି ଦେଖିବା, ପ୍ରଥମେ ସୁବଳ ସାହୁଙ୍କ ମୃତ୍ୟୁ ପରେ ରୀତା ସାହୁ ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ ଏବଂ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜୟ ଲାଭ କରିଥିଲେ ବିଜେପୁର। ଏବଂ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ 21 ତାରିଖରେ ନିର୍ବାଚନ ହେଉଛି ଏବଂ ନିର୍ବାଚନକୁ ନେଇ ତିନି ଦଳ ମଧ୍ୟରେ ମଧ୍ୟ ତତ୍ପରତା ଦେଖାଦେଇଛି ଏବଂ ଲଢ଼େଇ ମଧ୍ୟ ଚାଲିଛି। ତ ବର୍ତ୍ତମାନ ଯଦି ଦେଖିବା, 21 ତାରିଖର ନିର୍ବାଚନରେ ଏକ ତ୍ରିମୁଖୀ ଲଢ଼େଇର ଆଶଙ୍କା କରିବା ନା ସବୁ ଭୋଟ ବିଜେଡି ସପକ୍ଷରେ ଯିବ?
ନାଇଁ, ସେମିତି ତ ଏକପାଖିଆ ହବନି, କେବେ ହେଲେ ବି ହବ ନାହିଁ। ଆପଣ ଜାଣିଛନ୍ତି, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳ ଯେତେ ଦୁର୍ବଳ ହେଲେ ମଧ୍ୟ ସେମାନଙ୍କର ନିଶ୍ଚିତ ଭାବରେ କିଛି ଅଂଶ ରହିବ ଭୋଟରେ। ଏକପାଖିଆ ହବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଇଏ ଏକତରଫା ହବ ନାହିଁ। ତ୍ରିମୁଖୀ ଲଢେଇ ତ ନିଶ୍ଚିତ ହବ, କିନ୍ତୁ ପ୍ରାୟତଃ ଯାହା ଜଣା ପଡୁଛି, ପୂର୍ବାନୁମାନ କରାଯାଉଛି ଯେ ଦ୍ୱିମୁଖୀ ଲଢେଇ ହବ, କାହିଁକିନା ପ୍ରତିଦ୍ୱନ୍ଦିତା ସ୍ଥିତିରେ କଂଗ୍ରେସ ଏପର୍ଯ୍ୟନ୍ତ ନାହିଁ। ଦଳ ତ ନିଶ୍ଚିତ ଭାବରେ ଗୋଟେ ଶୋଚନୀୟ ବା ବିପର୍ଯ୍ୟୟ ସ୍ଥିତିରେ ରହିଛି, କିନ୍ତୁ ସେ ଯୋଉ ସମସ୍ୟା ଭିତରେ ଗତି କରୁଛି, ଆପଣଙ୍କର ଗୋଷ୍ଠୀ ବିବାଦ ବା ଅନ୍ତଃକନ୍ଦଳ, ନେତୃତ୍ୱ ସଙ୍କଟ, ଏସବୁ ବିଭିନ୍ନ ବିଷୟ ରହିଛି। ସେଇ ଦୃଷ୍ଟିରୁ କଂଗ୍ରେସ ବିଶେଷ ଭାବରେ ଏଇଖିଣି ପ୍ରତିଯୋଗିତାରେ ଉଭା ହେଇପାରିବନି ବୋଲି ପୂର୍ବାନୁମାନ କରାଯାଉଛି। ଦେଖାଯାଉ ଗୋଟିଏ ମାସ ଭିତରେ କିଭଳି ଭାବରେ ସେମାନେ ନିଜ ସ୍ଥିତି ବା ସଂଗଠନକୁ ମଜବୁତ କରିକି କିଭଳି ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହଉଛନ୍ତି। ଯଦି କଂଗ୍ରେସ ଭଲ ଭାବରେ ଏଥର ନିର୍ବାଚନକୁ ସାମ୍ନା କରିବ, ତାହେଲେ ତ୍ରିମୁଖୀ ଲଢେଇ ଜୋରଦାର ହବ, ନହେଲେ ପ୍ରାୟତଃ ଦ୍ୱିମୁଖୀ ଲଢେଇ ହବ।
ନିହାତି ଭାବେ ଶ୍ରୀଯୁକ୍ତ ମହାପାତ୍ର, ଯାହାକି ଆପଣ କହିଲେ କି ଯଦି କଂଗ୍ରେସ ଉଭା ହେଉଛି ତାହେଲେ ନିଶ୍ଚିତ ଭାବେ ବିଜୟ ଲାଭ କରିପାରିବ। ଯଦି ଦେଖିବା, ପୂର୍ବରୁ ମଧ୍ୟ ଯଦି ପାଟକୁରା ନିର୍ବାଚନ ଉପରେ ଯଦି ଦୃଷ୍ଟି ପକାଇବା, ତାହେଲେ ପାଟକୁରା ନିର୍ବାଚନରେ ମଧ୍ୟ ବିଜେଡି ବିପୁଳ ପରିମାଣରେ ମଧ୍ୟ ବିଜୟ ଲାଭ କରିଥିଲା। ତ ଆମେ ଆଶା କରିପାରିବା କି ଏଥିରେ ମଧ୍ୟ ବିଜେଡି ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିବ?
ମତେ ଲାଗୁନାହିଁ କି କୌଣସି ଦଳ ବିପୁଳ ପରିମାଣରେ ବିଜୟ ହାସଲ କରିବ ବୋଲି। ତାର କାରଣ ହଉଛି ଲଢେଇ ତୀବ୍ର ହବ, ପ୍ରତିଦ୍ୱନ୍ଦିତା ଅତ୍ୟନ୍ତ ତୀବ୍ର ହବ। ସେଇ ଦୃଷ୍ଟିରୁ ବ୍ୟବଧାନ, ଭୋଟ ବ୍ୟବଧାନ ସେଭଳି ବହୁ ଅଧିକ ହବ ବୋଲି ମୁଁ ଆଶା କରିପାରୁନି। ସଂଘର୍ଷପୂର୍ଣ୍ଣ, ଉତ୍ତେଜନାପୂର୍ଣ୍ଣ ଆଉ ପ୍ରତିଦ୍ୱନ୍ଦିତା ଅତ୍ୟନ୍ତ ତୀବ୍ର ହବ। ଯିଏ ବି ଜିତିବ ସେଭଳି ବହୁତ ଅଧିକ ବ୍ୟବଧାନ ରହିବ ନାହିଁ ବୋଲି ଯାହା ପୂର୍ବାନୁମାନ କରାଯାଉଛି।
ନିହାତି ଭାବେ ଶ୍ରୀଯୁକ୍ତ ମହାପାତ୍ର, ଯାହାକି ଆପଣ ସୂଚନା ଦେଉଥିଲେ କି ତ୍ରିମୁଖୀ ଲଢ଼େଇ ହେବାର ଆଶଙ୍କା କରାଯାଉଛି ଏବଂ ବିପୁଳ ପରିମାଣରେ ନହେଲେ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଧ୍ୟ ଲଢ଼େଇର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।